ବୀର-ଜାରାରେ ନଜର ଆସିଥା'ନ୍ତେ ଐଶ୍ବର୍ଯ୍ୟା, ହେଲେ ଜଣଙ୍କ ଯୋଗୁଁ ଫିଲ୍ମରୁ ହୋଇଥିଲେ ଆଉଟ୍। କ'ଣ ଥିଲା ଏହି କଲ୍ଟ ସିନେମାର ବିବାଦ? ମାୟାନଗରୀ ମୁମ୍ବାଇର ଏକ ଜାକଜକମଭରା ଇଣ୍ଡଷ୍ଟ୍ରି ହେଉଛି ବଲିଉଡ୍, ଯେଉଁଠି ପରିଚୟ ସୃଷ୍ଟି କରିବା କାଠିକର ପାଠ ଏବଂ ଏଠାରେ ତିଷ୍ଠି ରହିବା ତାଠାରୁ ଅଧିକ କଷ୍ଟ। ଏହି ସ୍ୱପ୍ନର ସହରକୁ ଅନେକ ଲୋକ ଆସନ୍ତି କ୍ୟାରିୟର ଗଢ଼ିବା ପାଇଁ। କାହାର ସ୍ୱପ୍ନ ପୂରଣ ହୁଏ ତ ଆଉ କାହାର ଚୁରମାର ହୋଇ ଭାଙ୍ଗିଯାଏ। 2004 ମସିହାରେ ବଲିଉଡରେ ଏମିତି ହିଁ ଜଣେ ଅଭିନେତାଙ୍କ ନାଁ ବାଦଶାହ ନାମରେ ନାମିତ ହେଲା। ହଁ ଦର୍ଶକ ବନ୍ଧୁ, ଆମେ ଏଠାରେ କିଙ୍ଗ ଖାନ ଶାହରୁଖଙ୍କ କଥା କହୁଛୁ। ସେତେବେଳେ ୟଶ ଚୋପ୍ରାଙ୍କ ନିର୍ଦ୍ଦେଶନାରେ ମୁକ୍ତିଲାଭ କରିଥିଲା ଏକ କ୍ଲାସିକ ପ୍ରେମ କାହାଣୀ ବୀର-ଜାରା। ସିନେମାଟି ଯେତେ ହୃଦୟସ୍ପର୍ଶୀ ଥିଲା, ଏହାର ଗୀତଗୁଡ଼ିକ ମଧ୍ୟ ଆଜି ବି ଲୋକଙ୍କୁ ମତୁଆଲା କରାଏ। ଫିଲ୍ମଟି ସୁପରହିଟ୍ ତାଲିକାରେ ଯୋଡ଼ି ହୋଇଥିଲା ସତ, କିନ୍ତୁ ଏହା ପଛରେ ଅନେକ ଆଶ୍ଚର୍ଯ୍ୟଜନକ କାହାଣୀ ଏବଂ ବିବାଦ ମଧ୍ୟ ସୃଷ୍ଟି ହୋଇଥିଲା, ଯାହା ଆଜି ବି ବଲିଉଡର ଗଳିରେ ଗସିପ୍ର ଟପିକ୍ ପାଲଟିଯାଏ। ତେବେ କ'ଣ ଥିଲା ସେହି ଅକୁହା କଥା, ଆସନ୍ତୁ ଜାଣିବା। ଫିଲ୍ମରେ ପାକିସ୍ତାନୀ ଓକିଲ ସାମିଆ ସିଦ୍ଦିକୀଙ୍କ ଭୂମିକା ପାଇଁ ପ୍ରଥମେ ଐଶ୍ବର୍ଯ୍ୟା ରାୟଙ୍କୁ ବଛାଯାଇଥିଲା। ମାତ୍ର ସେହି ସମୟରେ ସଲମାନ ଖାନ ଏବଂ ଐଶ୍ୱର୍ଯ୍ୟାଙ୍କ ବ୍ରେକଅପ୍କୁ ନେଇ ଚାଲିଥିବା ବିବାଦ ଯୋଗୁଁ ଶାହରୁଖ ଖାନ ନିଜ ବନ୍ଧୁ ସଲମାନଙ୍କ ପାଇଁ ଐଶ୍ୱର୍ଯ୍ୟାଙ୍କୁ ଏହି ପ୍ରୋଜେକ୍ଟରୁ ବାହାର କରିଦେଇଥିଲେ। ପରବର୍ତ୍ତୀ ସମୟରେ ଶାହରୁଖ ଏଥିପାଇଁ ଦୁଃଖ ପ୍ରକାଶ କରି ଐଶ୍ୱର୍ଯ୍ୟାଙ୍କ ପାଖରେ କ୍ଷମା ମଧ୍ୟ ମାଗିଥିଲେ। ପରେ ଏହି ରୋଲ୍ ରାନୀ ମୁଖର୍ଜୀଙ୍କୁ ମିଳିଥିଲା। ୟଶ ଚୋପ୍ରା ପ୍ରଥମେ ଏହି ଫିଲ୍ମର ନାଁ ଶହୀଦ ଏ ଇଶ୍କ ରଖିବାକୁ ଚାହୁଁଥିଲେ। ପରେ ଏହାକୁ ବଦଳାଇ ସିଲସିଲା ଫିଲ୍ମର ଗୀତରୁ ପ୍ରେରିତ ହୋଇ ୟେ କାହାଁ ଆ ଗଏ ହମ୍ ନାଁ ରଖାଗଲା। କିନ୍ତୁ ଶେଷ ମୁହୂର୍ତ୍ତରେ ଏହାର ନାମ ହେଲା ବୀର-ଜାରା। ଏହି ଫିଲ୍ମର ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ଏହାର ସଙ୍ଗୀତ। ଆରପାରିରେ ଥିବା ମହାନ ସଙ୍ଗୀତକାର ମଦନ ମୋହନଙ୍କ 30 ବର୍ଷ ପୁରୁଣା ଅକୁହା ଧୁନ୍କୁ ନେଇ ଏହି ଫିଲ୍ମର ଗୀତ ପ୍ରସ୍ତୁତ କରାଯାଇଥିଲା। ଯେତେବେଳେ ସ୍ୱର ସମ୍ରାଜ୍ଞୀ ଲତା ମଙ୍ଗେଶକର ତେରେ ଲିଏ ଗୀତର ରେକର୍ଡିଂ ପାଇଁ ଆସିଲେ, ସେ ନିଜର ପୁରୁଣା ଦିନକୁ ମନେ ପକାଇ ଷ୍ଟୁଡିଓରେ ପ୍ରାୟ ଏକ ଘଣ୍ଟା ଧରି କାନ୍ଦିଥିଲେ। ଫିଲ୍ମର କ୍ଲାଇମାକ୍ସ କୋର୍ଟରୁମ୍ ସିନ୍, ଯେଉଁଠି ଶାହରୁଖ ଖାନ କବିତା ପଢ଼ନ୍ତି, ତାହା ସୁଟିଂର ମାତ୍ର ଗୋଟିଏ ରାତି ପୂର୍ବରୁ ଆଦିତ୍ୟ ଚୋପ୍ରା ଲେଖିଥିଲେ। ଶାହରୁଖ ଏହି 3.5 ମିନିଟ୍ର ଭାବପ୍ରବଣ ଦୃଶ୍ୟକୁ ମାତ୍ର ଗୋଟିଏ ଟେକ୍ରେ ଓକେ କରିଦେଇଥିଲେ। ଏହି ଅଭିନୟ ଦେଖି ଏଡିଟିଂ ଟେବୁଲରେ ନିର୍ଦ୍ଦେଶକ ୟଶ ଚୋପ୍ରା ନିଜ ଲୁହ ରୋକି ପାରିନଥିଲେ ଏବଂ ଶାହରୁଖଙ୍କୁ ଫୋନ୍ କରି କହିଥିଲେ, "Shahrukh, you are the best." Veer Zaara କେବଳ ଏକ ଚଳଚ୍ଚିତ୍ର ନଥିଲା, ଏହା ଥିଲା ଭାରତ ଓ ପାକିସ୍ତାନ ମଧ୍ୟରେ ପ୍ରେମ ଓ ଶାନ୍ତିର ଏକ ମାଧ୍ୟମ। କୁହାଯାଏ, ଏହି ଫିଲ୍ମର ସକାରାତ୍ମକ ପ୍ରଭାବ ଯୋଗୁଁ ଅମୃତସର ଲାହୋର ବସ୍ ସେବା ମଧ୍ୟ ଆରମ୍ଭ ହୋଇଥିଲା। ଆଜି ବି ଏହି କ୍ଲାସିକ ଲଭ୍ ଷ୍ଟୋରି ପ୍ରତିଟି ସିନେପ୍ରେମୀଙ୍କ ହୃଦୟରେ ସତେଜ ହୋଇ ରହିଛି। Bureau report, Kanak digital.